ପୋଲିସ ଏନକାଉଣ୍ଟର ଘଟଣାରେ ରାସ୍ତା ଅବରୋଧକାରୀଙ୍କୁ ଉଠାଇଲେ ପୋଲିସ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ମାଳିପଦର ଜଙ୍ଗଲ ମାଓବାଦୀ ଦର୍ଶାଇ ଏନକାଉଣ୍ଟର କରିବା ଘଟଣା ସମ୍ପୂର୍ଣ୍ଣ ମିଥ୍ୟା କହି ମୃତକଙ୍କ ପରିବାର ଓ ସମ୍ପର୍କୀୟ ଏବଂ ଶହ ଶହ ଗ୍ରାମବାସୀ କୋତାମେଟା ଗ୍ରାମ ନିକଟ 326 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ପୋଲିସ ଗୁଳିରେ ମାଲକାନଗିରି ଜିଲ୍ଲା ସରଗିଗୁଡ଼ା ଗ୍ରାମର 41 ବର୍ଷୀୟ ଧନ କୁମାର ନାମକ ବ୍ୟକ୍ତି ପ୍ରାଣ ହରାଇଥିବା ବେଳେ ନିରୀହ ଲୋକଙ୍କୁ ନକ୍ସଲ ସଜାଇ ପୋଲିସ ଏନକାଉଣ୍ଟର କରି ମାରିଥିବା ଅଭିଯୋଗ ଆଣି ଗ୍ରାମବାସୀ ପରିବାର ଲୋକ ରାଜରାସ୍ତାକୁ ଅବରୋଧ କରିବା ସହିତ ମୃତକଙ୍କ ପରିବାରକୁ 30 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଥିଲେ। ପୋଲିସ ବିଳମ୍ବିତ ରାତି ଅଧିଆ 23 ଜଣ ଅବରୋଧକାରୀଙ୍କୁ ଉଠାଇ ଆଣିଲେ, ଯେଉଁଥିରେ ସାମାଜିକ କର୍ମୀ ଶରତ ବୁରୁଦା ମଧ୍ୟ
ଗତ 10 ତାରିଖ କି ଆମର ବୈପାରିଗୁଡ଼ା ଥାନା ଅନ୍ତର୍ଗତ ପୋଲିସ ଆଉ ମାଓବାଦୀ ମଧ୍ୟରେ ଗୁଲି ବିନିମୟ ହେଇଥିଲା। ସେଥିରେ ଆମର ସର୍ଗିଗୁଡ଼ାର ଧନ କମାର ବୋଲିକି ବ୍ୟକ୍ତି ମୃତ୍ୟୁବରଣ କରିଥିଲେ। ଏହାର ମୃତ୍ୟୁରେ କମ୍ପେନସେସନ୍ ଦାବି କରି ତାଙ୍କ ଗ୍ରାମବାସୀ ଗତକାଲି ରାସ୍ତାରୋକ କରିଥିଲେ। ଏ ସଂକ୍ରାନ୍ତରେ ଆମର ଗୋଟେ ରାସ୍ତାରୋକ କେସ୍ ହେଇଛି। ଏ ସଂକ୍ରାନ୍ତରେ ଆମେ 4 ଜଣଙ୍କୁ ଗିରଫ କରିଛୁ, 19 ଜଣ ଅଟକ ଅଛନ୍ତି। ଆମେ ତଦନ୍ତ କରୁଛୁ ଆଉ ଫର୍ଦର ଲିଗାଲି ଆକ୍ସନ୍ ଆଇନ ଅନୁଯାୟୀ ନିଆହେବ।
ସେ ଯୋଉ ଏନକାଉଣ୍ଟର ମିଥ୍ୟା ବୋଲି ଆଦିବାସୀମାନେ କହୁଛନ୍ତି ସାର୍, ତା ବି କ'ଣ?
ନା।
ସେ ସାଧାରଣ ଲୋକ ମିଥ୍ୟା।
ଏବେ କୋରାପୁଟରେ ହେଇଛି, ସେ ତଦନ୍ତ ଚାଲିଛି।
ମାଓବାଦୀ ଡେଡ୍ ବଡି ଆଣିବା ପାଇଁ ଦଉନାହାନ୍ତି ପୋଲିସ। କୋରାପୁଟରୁ ମାଲକାନଗିରି ପୋଲିସ ତରଫରୁ କ'ଣ ବ୍ୟବସ୍ଥା?
ନାଇଁ, ଏବେ ତାଙ୍କ ଘର ଲୋକ ଡେଡ୍ ବଡି ଆଣିବା ପାଇଁ ଯାଇଛନ୍ତି।
ସାର୍, ମାଓବାଦୀ ମାନେ ଏଇ ଯୋଉ ଏନକାଉଣ୍ଟର ମାଓବାଦୀ ନଥିଲେ ବୋଲି ସେମାନଙ୍କୁ ସଫେଇ ଦେଇଛନ୍ତି।
ଏବେ ତ ସେଠି କୋରାପୁଟରେ ଯାହା କେସ୍ ହେଇଛି, ସେଠି ତଦନ୍ତ ଚାଲିଛି।
4 ଜଣଙ୍କୁ କୋର୍ଟ ଫରୱାର୍ଡ କରାଯାଇଥିବା ବେଳେ 19 ଜଣଙ୍କୁ ଅଟକ ରଖିଛନ୍ତି। ଅନ୍ୟପଟେ ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନକୁ ଦୃଢ଼ ନିନ୍ଦା କରିବା ସହିତ ପ୍ରତିକ୍ରିୟା ରଖିଲେ ଜିଲ୍ଲା କଂଗ୍ରେସ ଦଳର ସଭାପତି।
ଦେଖନ୍ତୁ, ପ୍ରକୃତରେ ଶରତ ବୁରୁଦାଙ୍କୁ ଯେଉଁ ବର୍ତ୍ତମାନ ଆରେଷ୍ଟ କରାଗଲା, ଏଇଟା ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ହିସାବରେ ଆରେଷ୍ଟ କରାଯାଇଛି। ସେ ଗୋଟେ ରାସ୍ତାରୋକ କରିଥିଲେ, କିନ୍ତୁ ଭୁଲ କରୁନାହାନ୍ତି। ଗୋଟେ ଗଣତନ୍ତ୍ରରେ ଜଣଙ୍କର ରାସ୍ତାରୋକ କରିବାର ଅଧିକାର ଅଛି। ତା ବୋଲି ତାଙ୍କୁ ଜବରଦସ୍ତ ବାନ୍ଧି ଆଣି ଜେଲରେ ପୁରାଇବାର କ'ଣ ଏଇଟା ପୋଲିସର କାମ? ବହୁତ ଜାଗାରେ ଏମିତି ରାସ୍ତାରୋକ ହେଉଛି, କ'ଣ ସମସ୍ତେ ନେଇକି ଜେଲରେ ଭର୍ତ୍ତି କରୁଛନ୍ତି? ଏଇଟା ଭୁଲ କଥା। ବୋଧେ ମୁଁ ଚିନ୍ତା କରୁଛି, କିଛି ଦିନ ତଳେ ଯେ ଚିତ୍ରକୋଣ୍ଡାରେ ଯେଉଁ ଘଟଣା ଘଟିଥିଲା, ତାଙ୍କର ପୋଲିସର ରାଗ ଥିଲା। ଆଉ ବର୍ତ୍ତମାନ ତାଙ୍କୁ ଜବରଦସ୍ତ ଜେଲରେ ଯେଉଁ ସବୁ ଦଫା ମଧ୍ୟ ଲଗେଇଛନ୍ତି, ସେଟା ଠିକ୍ ଦଫା ଲଗେଇ ନାହାନ୍ତି। ଆଉ ଯେତିକି ଦଫା ଲଗେଇଛନ୍ତି, ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କୁ ଜେଲରେ ପୁରାଇବା ପାଇଁ ହିଁ ସେ ଦଫା ଲଗାଯାଇଛି। ଏଇଟା ପୋଲିସର କାମ ଠିକ୍ ନୁହଁ। ଏଇ ଧରଣର କାମ କଲେ ନିଶ୍ଚିତ ଭାବରେ ପୋଲିସ ତିଷ୍ଠିବ ନାହିଁ ଆଗାମୀ ଦିନରେ।
କଂଗ୍ରେସ ପକ୍ଷରୁ ଆଗାମୀ ଦିନରେ କ'ଣ?
ନିଶ୍ଚିତ ଭାବରେ କଂଗ୍ରେସ ପୂର୍ବରୁ ଆମ 2ଟା ବେଳେ ଗୋଟେ ମିଟିଂ ଆମର ଡକାଯାଇଛି ଯେ 2ଟା ବେଳେ ଆମେ ଚିନ୍ତା କରିବୁ କ'ଣ କରିବୁ ବୋଲିକି। ଆଉ ଜଣେ ଗଞ୍ଜେଇ ମାଫିଆକୁ, ଗଞ୍ଜେଇ ମାଫିଆ ତ ନୁହଁ, ଜଣେ ଯିଏ ଗଞ୍ଜେଇ କାଉଡ଼ି ନେଇକି ଯାଉଥିଲା, ତାକୁ ପୋଲିସ ମଧ୍ୟ ଠିକ୍ ଭାବରେ ନ ଜାଣି ତାକୁ ଫାୟାରିଂ କରିବାଟା ଭୁଲ ହେଇଛି। ସେଇଟା ହେଲା ତାଙ୍କର ପ୍ରଥମ ଭୁଲ। ସେ ଭୁଲକୁ ଘୋଡ଼େଇବାକୁ ଯାଇକି ବର୍ତ୍ତମାନ ଆଉ 4 ଜଣଙ୍କୁ ଜେଲରେ ପୁରେଇଲେ, ଏଇଟା ତାଙ୍କର ଦ୍ୱିତୀୟ ଭୁଲ। ପୋଲିସ ଏମିତି କାର୍ଯ୍ୟ କରିବାଟା ଠିକ୍ ନୁହଁ। ଏଇଟାକୁ ନିନ୍ଦା କରୁଛୁ କଂଗ୍ରେସ ଦଳ ତରଫରୁ। ତା ସହିତ ଯେତିକି କଂଗ୍ରେସ ଲୋକ ଥିଲେ, ସେମାନଙ୍କୁ ଆଣିକି ଆରେଷ୍ଟ କରି ରଖିଛନ୍ତି, ଏଇଟା ଭୁଲ କଥା। ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ କଂଗ୍ରେସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।